ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ହରଣର ଧର୍ମ। କ'ଣ ହରଣ ଧର୍ମ? ଗୋଟିଏ ଅଖଣ୍ଡ ସଂଖ୍ୟାକୁ ଅନ୍ୟ ଏକ ଅଖଣ୍ଡ ସଂଖ୍ୟା ଦ୍ୱାରା ଭାଗ କଲେ ସବୁ କ୍ଷେତ୍ରରେ ଭାଗଫଳ ଅଖଣ୍ଡ ସଂଖ୍ୟା ହୁଏ କି ନାହିଁ ସେ ବିଷୟରେ ଆଲୋଚନା କରିବା। ଗୋଟିଏ ଅଖଣ୍ଡ ସଂଖ୍ୟାକୁ ଅନ୍ୟ ଏକ ଅଖଣ୍ଡ ସଂଖ୍ୟା ଦ୍ୱାରା ଭାଗ କଲେ ସବୁବେଳେ ବା ସବୁ ସମୟରେ ଭାଗଫଳ ଅଖଣ୍ଡ ସଂଖ୍ୟା ହୁଏ କି ନାହିଁ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମେ ଜାଣିଛ 6 ହରଣ 3 ସମାନ 2। 6 ହରଣ 3 ସମାନ 2। ଇଏ ଗୋଟିଏ 2 ହେଉଛି ଅଖଣ୍ଡ ସଂଖ୍ୟା, ଅଖଣ୍ଡ ସଂଖ୍ୟା। ଠିକ୍ ସେଇଭଳି 7 ହରଣ 2, 7 ହରଣ 2 ହେଲେ କେତେ ହେବ? ଭାଗଫଳ 3, ଭାଗଶେଷ 1 ବଳିବ। ଭାଗଫଳ 3, ଭାଗଶେଷ 1 ବଳିବ। ବଳିବ ନା ନାହିଁ? ତାକୁ ଆମେ କ'ଣ କହିବା? 3.1 2 କହିବା। ତାକୁ ଆମେ 3.1 2। ଏଇଟା କେମିତି ହେଲା? 7 ହରଣ 2, 2 3 6 1, ଏଇଟା 3.1 2। ଏକଟା ହେଲା ଲବ, ଭାଜକଟା ହେଲା ହର। 3.1 2 ଆମେ କହିବା। ତାହେଲେ 3.1 2 କ'ଣ ଅଖଣ୍ଡ ସଂଖ୍ୟା? ନା, ଇଏ ଅଖଣ୍ଡ ସଂଖ୍ୟା ନୁହେଁ। ଅଖଣ୍ଡ ସଂଖ୍ୟା ଅସଂଖ୍ୟା ନୁହେଁ। ହେଲା। ଆଚ୍ଛା, ଠିକ୍ ସେଇଭଳି 14 ହରଣ 5, 14 ହରଣ 5 କେତେ ହେବ? 14 ଯଦି ହରଣ 5ରେ ହରିବା ତାହେଲେ କେତେ ହେବ? ଇଏ ଅଖଣ୍ଡ ସଂଖ୍ୟା ହେବ କି ନା? ଇଏ ଅଖଣ୍ଡ ସଂଖ୍ୟା ହେବ ନାହିଁ, ଅସଂ ନୁହେଁ। କାରଣ କିଛି ବଳି ପଡ଼ିବ, ବଳି ପଡ଼ିବ ନା ନାହିଁ? ଏ ଅଖଣ୍ଡ ସଂଖ୍ୟା ନୁହେଁ। ଏ ଓ ବି ଦୁଇଟି ଅଖଣ୍ଡ ସଂଖ୍ୟା ଏବଂ ବି ଶୂନ ନୁହେଁ, ତେବେ ଏ ହରଣ ବି କ'ଣ? ଏ ହରଣ ବି ସବୁ ଅଖଣ୍ଡ ସଂଖ୍ୟା ସବୁ କ୍ଷେତ୍ରରେ ହେବ ନାହିଁ। ଏ ହରଣ ବି ସବୁ ସ୍ଥଳରେ ଅଖଣ୍ଡ ସଂଖ୍ୟା ହେବ ନାହିଁ। ହେଲା, ଏ ବି ଦୁଇଟି ଅଖଣ୍ଡ ସଂଖ୍ୟା, ଏ ଓ ବି ଦୁଇଟି ଅଖଣ୍ଡ ସଂଖ୍ୟା ହେଲେ ଏ ହରଣ ବି ସବୁବେଳେ ଅଖଣ୍ଡ ସଂଖ୍ୟା ହେବ ନାହିଁ। କେତେବେଳେ ହେବ, କେତେବେଳେ ହେବ ନାହିଁ, ବୁଝିପାରିଲ? କେତେବେଳେ ହେବ, କେତେବେଳେ ହେବ ନାହିଁ। ଇଏ ହେଲା ଦୁଇଟି ଅଖଣ୍ଡ ସଂଖ୍ୟା। ଅଖଣ୍ଡ ସଂଖ୍ୟା ଅନ୍ୟ ଏକ ଅଖଣ୍ଡ ସଂଖ୍ୟା ଦ୍ୱାରା ଭାଗ କଲେ ତାର କ'ଣ ହେଉଛି? ତାର ଗୋଟିଏ ହେଲା ପ୍ରଥମ ପର୍ଯ୍ୟାୟରେ ଗୋଟିଏ ପାଠ ପଢ଼ିଲେ। ଦ୍ୱିତୀୟ ପର୍ଯ୍ୟାୟରେ ପଢ଼ିବା ଶୂନ ଦ୍ୱାରା ଭାଗ କରିବା ଅଖଣ୍ଡ ସଂଖ୍ୟାକୁ। ଏକ ହେଲା ଗଲା, ଦୁଇ ହେଲା ଶୂନ ଦ୍ୱାରା ଅଖଣ୍ଡ ସଂଖ୍ୟା ଭାଗ। କେମିତି କ'ଣ କରିବା? ଏ ପ୍ରଥମଟା ସରିଗଲା, ଦ୍ୱିତୀୟଟା କେମିତି କ'ଣ କରିବା ତାହେଲେ ପିଲାମାନେ ତାକୁ ଲକ୍ଷ୍ୟ କର। ଶୂନ ଦ୍ୱାରା ଭାଗ କରିବା କେମିତି ଭାଗ କରିବା? ଗୋଟିଏ ଆମେ ଜାଣିଛେ ପିଲାଏ, 10 ହରଣ 2 ସମାନ 5। 10 ହରଣ 2 ସମାନ 5, 5 ନା ନାହିଁ? ଏହାର ଅର୍ଥ କ'ଣ? ଅର୍ଥ ହେଉଛି କ'ଣ? ଗୋଟିଏ ହରଣ ଦୁଇଟି ଗୁଣନ ଅଛି, ଗୋଟିଏ ହରଣରେ ଦୁଇଟି ଗୁଣନ ଅଛି। ବା 10 ଫେଡ଼ାଣ 2, 8 ଫେଡ଼ାଣ 2, 6 ଫେଡ଼ାଣ 2, 4 ଫେଡ଼ାଣ 2, 2 ଫେଡ଼ାଣ 2 ସମାନ 0। ଗୋଟିଏ 2କୁ କେତେ ଥର ଫେଡ଼ିଲେ 0 ହେବ, ସେଇ କଥାଟା ଏଠି ସେ କହୁ। ଏହାର ଅର୍ଥ ହେଉଛି କ'ଣ? ବାରମ୍ବାର ଫେଡ଼ାଣ। 10 ଫେଡ଼ାଣ 2 ଅର୍ଥ ହେଲା 10 ଫେଡ଼ାଣ 2 ସମାନ 8, 8 ଫେଡ଼ାଣ 2 ସମାନ 6, 6 ଫେଡ଼ାଣ 2 ସମାନ 4, 4 ଫେଡ଼ାଣ 2 ସମାନ 2, 2 ଫେଡ଼ାଣ 2 ସମାନ 0। ତାହେଲେ 0 ହେବା ପର୍ଯ୍ୟନ୍ତ ଆମେ ଫେଡ଼ୁଥିବା, ବାରମ୍ବାର ଫେଡ଼ୁଥିବା, ବାରମ୍ବାର ଫେଡ଼ୁଥିବା। 0 ହେଲେ ହରଣ କ୍ରିୟା ଶେଷ ହେଇଗଲା, ଭାଗଶେଷ 0 ହେଇଗଲେ ଶେଷ ହେଇଗଲା, ହେଲା। ତାପରେ ଦେଖିବା ଗୋଟିଏ ହରଣରେ ଦୁଇଟା ଗୁଣନ ଅଛି, ଗୋଟିଏ ହରଣରେ ଦୁଇଟା ଗୁଣନ ଅଛି। ଆଚ୍ଛା, କେମିତି କ'ଣ ଦେଖ। ତେଣୁ କୌଣସି ଅଖଣ୍ଡ ସଂଖ୍ୟା ଦ୍ୱାରା 0 ଭାଗ କରିବା ନିଷ୍କ୍ରିୟ ପ୍ରକ୍ରିୟା। କୌଣସି ଅଖଣ୍ଡ ସଂଖ୍ୟା ଦ୍ୱାରା 0 ଭାଗ କରିବା ନିଷିଦ୍ଧ ପ୍ରକ୍ରିୟା ହେଲା। 0 ଦ୍ୱାରା ଭାଗ କଲେ ନିଷିଦ୍ଧ ତା ତ ପ୍ରକ୍ରିୟା, ଏଇଟା ତୁମେ ଆଗରୁ ପଢ଼ିଥିଲ, ଏଇଟା କିଛି ଆବଶ୍ୟକତା ନାହିଁ, ତଥାପି ଟିକେ ତୁମକୁ ମନେ ପକାଇଦେଲା ହେଲା। ତାପରେ ଦେଖିବା 3 ନମ୍ବରରେ ଗୋଟିଏ ଗୁଣନରେ ଦୁଇଟି ହରଣ ଥାଏ। 3ରେ ଦେଖ, ଗୋଟିଏ ଗୁଣନରେ ଦୁଇଟି ହରଣ ଅଛି। କେମିତି କ'ଣ ଅଛି ଦେଖ, ଗୋଟିଏ ଗୁଣନରେ ଦୁଇଟି ହରଣ ଅଛି। 50 ହରଣ 2, ଦେଖ ପିଲା ଉଦାହରଣ ଦେଖ, ଯଥା 50, 50 ସହିତ କ'ଣ କରିବା ଆମେ 2କୁ ଗୁଣିବା। ଗୋଟେ ଛୋଟିଆ ଉଦାହରଣ ନେଲେ ତୁମେ ପ୍ରାୟ ବୁଝିପାରିବ। ଗୁଣନ 2, 50 2 ହେଲା 100, 100 ହେଲା ନାଇଁ? 50 ଗୁଣନ 2 ହେଉଛି 100। 100 ହରଣ 2, 100 ହରଣ 2 ସମାନ 50। 50 ହେଲା ନାଇଁ? 100ରେ ଯଦି ହରଣ କରିବା 50 ହେଲା। ପୁଣି 100 ହରଣ 2 ହେଲା, 100 ହରଣ 2 ହେଲା 50 ହେଲା ନାଇଁ? 100ରେ 100 ହରଣ 2 ହେଲା 50। 100 ହରଣ 50, 100 ହରଣ 50 ସମାନ 2। ଦେଖ 2 ଗୁଣନ 50, 2 ଆଉ 50 ଗୁଣିଲେ 100, ହେଇ ଏଠି ଅଛି 50, ଏଠି ହେଲା 2, 2 50 2 100। ଆଚ୍ଛା, 100 ହରଣ 2 ସମାନ 50, ହେଇ 50। 100 ହରଣ 50 ସମାନ ହେଇ 2। ତେଣୁ ଗୋଟିଏ କ'ଣ ହେଲା? ଗୋଟିଏ ଗୁଣରେ ଦୁଇଟି ହରଣ ଅଛି, ଦୁଇଟି ହରଣ ଅଛି। ଇଏ ହେଲା ଆମର ତୃତୀୟ ପର୍ଯ୍ୟାୟର ପାଠ। ତାପରେ ଦେଖିବା 1 ଦ୍ୱାରା ଭାଗ କଲେ ଭାଗଫଳ ସେଇ ସଂଖ୍ୟା ହୁଏ। ଚତୁର୍ଥ ପର୍ଯ୍ୟାୟ ଦ୍ୱାରା 1 ଦ୍ୱାରା ଭାଗ କଲେ ସେହି ସଂଖ୍ୟା ହୁଏ। କେମିତି ହୁଏ ତମେ ଲକ୍ଷ୍ୟ କର ପିଲା, 1 ଦ୍ୱାରା ଭାଗ କଲେ ସେଇ ସଂଖ୍ୟା ହେବନି? 15 କେ 1 ଦ୍ୱାରା ଯଦି ଭାଗ କରିବା ସେଇ ସଂଖ୍ୟା ହେବ କେମିତି? ଦେଖ 15 ହରଣ 1, ଦେଖ 15 ହେଲା। 20 ହରଣ 1 ସମାନ ଦେଖ ସେଇ 20। 30 ହରଣ 1 ସମାନ ସେଇ 30। ତେଣୁ 1 ଦ୍ୱାରା ଭାଗ କଲେ ସେଇ ସଂଖ୍ୟା ହୁଏ। ଇଏ ହେଉଛି ତାର ଚତୁର୍ଥ ଧର୍ମ। 1 ଦ୍ୱାରା ଭାଗ କଲେ ସେଇ ସଂଖ୍ୟା ହୁଏ। ତାର ଉଦାହରଣ ଗୁଡ଼ାକ ତୁମେ ଜାଣିଲ। ତାପରେ ଦେଖିବା କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ 1 ହୁଏ। କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ, କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ 1 ହୁଏ, 1 ହୁଏ। ଏଇଟା ହେଲା ଗୋଟା କଥା। ଏଇଟା ହେଲା ଫିଫ୍ଥ ପଞ୍ଚମ ସୂତ୍ର ହେଲା କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ 1 ହୁଏ। 1 ହେଉଛି ନା ନାହିଁ? ଦେଖ 30 ହରଣ 1, 30 ହରଣ 1 କଲେ 30।
କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ 1 ହୁଏ। 30, କୌଣସି ସଂଖ୍ୟା ସେଇ ସଂଖ୍ୟା ଦ୍ୱାରା ଭାଗ କଲେ 1, 30 ହରିବ ସମାନ 1। ଇଏ ହେଲା ଗୋଟିଏ। 30ରେ 30 ହରିଲେ 1 ହେବନି? 30ରେ 30 ହରିଲେ 1 ହେବ। ଠିକ୍ ସେଇଭଳି 15 ହରଣ 15 ସମାନ 1, 10 ହରଣ 10 ସମାନ 1। ସେୟା କହୁଛି, କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ 1 ହୁଏ। ଇଏ ହେଲା ତୁମର ପଞ୍ଚମ ଧର୍ମ। ପଞ୍ଚମ ଧର୍ମ, କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ 1 ହେଲା ତାର ପଞ୍ଚମ ଧର୍ମ। ତାପରେ ଦେଖିବା ଷଷ୍ଠ, ସିକ୍ସ। ସିକ୍ସ ଧର୍ମ ହେଉଛି କ'ଣ? ତାପରେ ଧର୍ମ ଶୂନକୁ ଶୂନ ଦ୍ୱାରା ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଶୂନ ହୁଏ। ଶୂନକୁ କୌଣସି ସଂଖ୍ୟା ଦ୍ୱାରା ଯଦି ଭାଗ କରିବା ଶୂନ ହେବ। ହେଲା, ଶୂନକୁ ଶୂନ ବ୍ୟତୀତ ଯେକୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଶୂନ ହେବ। ଶୂନକୁ ଶୂନ ବ୍ୟତୀତ ଅନ୍ୟ ଯେକୌଣସି ଅଖଣ୍ଡ ଅସମ ସଂଖ୍ୟା ଦ୍ୱାରା ଭାଗ କଲେ ଶୂନ ହେବ। ହେଲା, ଶୂନକୁ ଶୂନ ବ୍ୟତୀତ ଅନ୍ୟ କୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଶୂନ ହେବ। ଯଥା କ'ଣ ହେଲା ଦେଖ, ଯଥା କେମିତି ହେବ କ'ଣ? ଶୂନ ଗୁଣନ 3, ଶୂନ ଗୁଣନ 3 ହେବ ଶୂନ। ଶୂନ ଯଦି ଗୁଣିଦେବ ତ ହେବ ଶୂନ, କିନ୍ତୁ ଶୂନ ହରଣ 3, ଶୂନ ହରଣ 3 କେତେ ହେବ? ଶୂନ ହରଣ 3 କେତେ ହେବ? ଶୂନ ହରଣ 3 ମଧ୍ୟ ଶୂନ ହେବ, ଶୂନ ହେବ। ଠିକ୍ ସେଇଭଳି ଆଉ ଗୋଟିଏ କୁହ, ଠିକ୍ ସେଇଭଳି ଆଉ ଗୋଟିଏ କୁହ। ଶୂନ ହରଣ ଶୂନ, ଶୂନ ହରଣ ଶୂନ ମଧ୍ୟ ଶୂନ। 15, ଶୂନ ହରଣ 15 ସିଏ ମଧ୍ୟ ଶୂନ, ଶୂନ ହେବ ନା ନାହିଁ? ଇଏ ହେଲା କ'ଣ ଯେ ତୁମର ଷଷ୍ଠ ଧର୍ମ। ସପ୍ତମ ଧର୍ମ କ'ଣ? ସପ୍ତମ ଧର୍ମ କ'ଣ? ଭାଜକ ଗୁଣନକ ଭାଗଫଳ ଯୁକ୍ତ ଭାଗଶେଷ ସମାନ ଭାଜ୍ୟ। ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନ ଭାଜ୍ୟ। ଏଇଟା ତୁମେ ତୃତୀୟ ଶ୍ରେଣୀରୁ ପଢ଼ି ପଢ଼ି ଆଜି ଯାଇକି ଆସୁଛ ନା? କେମିତି କ'ଣ ହେଲା ତଥାପି ଦେଖ। ଯଥା ହେଲା କ'ଣ? ମନେକର 20 ହରଣ 7, 20 ହରଣ 7, 7 ଦୁନେ 14, 7 ଦୁନେ 14, 14 ହେଲେ କେତେ ପଡ଼ିଲା ତୁମର? 6 ପଡ଼ିଲା, ଫେରିଦେଲେ 6 ପଡ଼ିଲା। ଆକୁ ଆମେ କ'ଣ କରୁଛେ? 2 ପୂର୍ଣ୍ଣ 6 ବିଭକ୍ତକ 7, 2 ପୂର୍ଣ୍ଣ 6 ବିଭକ୍ତ 7। ତାର ତ ପୂର୍ଣ୍ଣ ସଂଖ୍ୟା ହେଲା 2 ଆଉ 6 ବିଭକ୍ତକ 7, 2 ପୂର୍ଣ୍ଣ 6 ବିଭକ୍ତ 7। ତାକୁ ଆମେ କହିପାରିବା କେମିତି ଦେଖ, ହେଉଛି ନା ନାହିଁ? 20 ହେଉଛି ନାହିଁ? ଭାଜକ ଗୁଣନ ଭାଗଫଳ 7 ଗୁଣନ 2 ମିଶାଣ 6, 7 ଦୁନେ 14 ମିଶାଣ 6, 14 6 କେତେ? 20। ଭାଜକ ଗୁଣନ ଭାଗଫଳ, ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନ ହେଉଛି ଭାଜ୍ୟ, ସମାନ ହେଉଛି ଭାଜ୍ୟ। ଭାଜକ ସହିତ ଭାଗଫଳକୁ ଗୁଣିଲ ଭାଗଶେଷ ସମାନ ଭାଜ୍ୟ। ହଁ ପିଲାଏ, ଭାଗଫଳକୁ କ୍ୟୁ କୁହନ୍ତି। ଏଇ ଟିକେ ମନେ ରଖ, ଭାଗଫଳ ହେଉଛି କ୍ୟୁ, ଫଳଟା ହେଉଛି କ୍ୟୁ କୁହାଯିବ। ହେଲା, ଆଉ ଭାଗ ଶେଷକୁ ଆର୍ କହନ୍ତି। ଭାଗ ଶେଷ ହେଉଛି 6, ଭାଗ ଶେଷ ଆର୍ କହନ୍ତି। ଆଚ୍ଛା, ଭାଜ୍ୟକୁ ଏ କହନ୍ତି, ଏ। ଆଉ ଭାଜକକୁ ବି କହନ୍ତି।
ବି ତା ଦେହରେ ଭାଜକ ଗୁଣନ ଭାଗଫଳ ସମାନ ଭାଜ୍ୟ। ତାର ତ ଏ ହେଉଛି କେତେ ଭାଜ୍ୟ? ଏ ସମାନ କେତେ? ଏଇଟା ହେଉଛି ଭାଜ୍ୟ। ଏଇଟା ହେଉଛି କେତେ? ବି କ୍ୟୁ ମିଶାଣ ଆର୍, ବି କ୍ୟୁ ମିଶାଣ ଆର୍। ବି କୁ କ୍ୟୁ ସହିତ ଭାଜକ ଗୁଣ ଭାଗଫଳ ମିଶାଣ ଭାଗଶେଷ। ଭାଜକ ସହିତ ଭାଗଫଳକୁ ଗୁଣିଲ, ବି କ୍ୟୁ ହେଲା, ତା ସହିତ ମିଶାଣ ହେଲା ଆର୍। ଆର୍ ଏଠି କ'ଣ ହେଇଛି ଦେଖ ଲକ୍ଷ୍ୟ ପୁରା, ଆର୍ଟା ହେବ ସାନ ଆଉ ବିଟା ହେବ ବଡ଼। ଆର୍ ହେଉଛି ସାନ, ବି ହେଉଛି ବଡ଼। ଆର୍ଟା ସବୁବେଳେ ସାନ। ଦେଖ ପିଲା, ଆର୍ ହେଉଛି 6, ବି ହେଉଛି କେତେ? 7। ଆର୍ ହେଉଛି 6, ବି ହେଉଛି 7 ହେଲା। ତେଣୁ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ସମାନ ଭାଜ୍ୟ। ଇଏ ଥିଲା ହରଣ ପ୍ରକ୍ରିୟାର ଧର୍ମ। ତୁମେ ଯଦି ପିଲା ପାଠଟି ଭଲ ଭାବରେ ଶୁଣିଥିବ, ତାହେଲେ ତୁମର ନିଶ୍ଚିତ ଭବିଷ୍ୟତରେ କାମ ଦେବ। ଧନ୍ୟବାଦ।